ଆଜି ଆମର 2024ରେ ଯେଉଁ ଏନସୁଇଂ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ୍ ହେଉଛି, ତାର ପାଇଁ ସବୁ ଛାଡ଼ୁଆ ନେତାମାନଙ୍କର ଏ ଇଲେକ୍ସନ୍ ପ୍ରସ୍ତୁତି ପାଇଁ ବ୍ଲକର, ମ୍ୟୁନିସିପାଲିଟିର ସବୁ ଛାଡ଼ୁଆ ନେତାମାନଙ୍କୁ ଡକା ହେଇଥିଲା। ଏବଂ ଏଥିରେ ଆମର ପାର୍ଟିର ନିର୍ଦ୍ଦେଶ ଅଛି ବୁଥ୍ କମିଟି କରିବା ପାଇଁ, ୱାର୍ଡ଼ କମିଟି କରିବା ପାଇଁ, ଘରେ ଘରେ ଶଙ୍ଖ ଲଗାଇବା ପାଇଁ, ଏ କାର୍ଯ୍ୟକ୍ରମ ଆଉ ହାଉସ୍ ଟେକିଂ କରିବା ପାଇଁ। ଏ କାର୍ଯ୍ୟକ୍ରମ ଯେଉଁ ଦାୟିତ୍ୱ ଦେଇଥିଲୁ, ସେମାନେ କେତେ ଦୂର ଅଗ୍ରଗତି କଲେ, କାର୍ଯ୍ୟକ୍ରମକୁ କେତେ ବାଟ ନେଲେ, ସେଠି ସମୀକ୍ଷା କରିବାର ବୈଠକ ଥିଲା। ଆଉ ଇଲେକ୍ସନ୍ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା ହେଲା। ମୁଁ ତ ପାର୍ଟିର ପ୍ରେସିଡେଣ୍ଟ ନୁହେଁ, ଆମର ପାର୍ଟିର ପ୍ରେସିଡେଣ୍ଟ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର, ସେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବେ। ଆମର କନଷ୍ଟିଚୁଏନ୍ସି ଲେଭେଲରେ, ଆମର ଲେଭେଲରେ କିଛି ନାହିଁ। ସେ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ, ତା ପାଇଁ ସମସ୍ତ ଛାମୁଆ କର୍ମୀମାନେ ଏକଜୁଟ ହେଇକି ଶଙ୍ଖ ଚିହ୍ନ ପାଇଁ ଲାଗିବା ପାଇଁ ଆମେ ଡିସିଜନ୍ ନେଲୁ।
ତ ଆଜି ଯେଉଁ ଆପଣ ଆସିଥିଲେ, ଯଦି ଆପଣଙ୍କ ସୁବିଧା ମିଳେ ଅନିଲ ବାବୁଙ୍କୁ କି ଆପଣଙ୍କ ଉତ୍ତରାଧିକାରୀ ବାଛିବା ପାଇଁ, ଆପଣ କାହାକୁ ବାଛିବେ, କ'ଣ କହିବେ?
ସେଇଟା ସେ ନବୀନ ବାବୁ ଜାଣିବେ ଆଉ ସେ ବାଛିବେ। ସେ ତାଙ୍କର ବିଭିନ୍ନ ସୋର୍ସ ଅଛି, ତେଣୁ ସବୁ ସୋର୍ସରୁ ଖବର ନେଇକି ଯାହାକୁ ABCDZ ପର୍ଯ୍ୟନ୍ତ ଯାହାକୁ ଟିକେଟ୍ ଦେବେ, ଆଶାୟୀ ତ ବହୁତ ଲୋକ ଥାଆନ୍ତି, ତେଣୁ ଯାହାକୁ ସେ ଟିକେଟ୍ ଦେବେ, ଆମର ପାର୍ଟି ତାକୁ ଜୋରଦାର ଲାଗିକି ଜିତେଇବା ପାଇଁ ଚେଷ୍ଟା କରିବ। ତ ଏବେ ଯାଏ ନବୀନ ପଟ୍ଟନାୟକ ଆଜ୍ଞା ମୋତେ ପଚାରି ନାହାନ୍ତି, ମୁଁ ଜାଣିନାହିଁ, ତେଣୁ ସେ ସମ୍ପର୍କରେ କହିବା ଉଚିତ ହେବ ନାହିଁ। ନିଶ୍ଚୟ କାମ କରିବେ ଯଦି ସେମାନେ ପାର୍ଟିର କର୍ମକର୍ତ୍ତା ଏବଂ ଛାମୁଆ କର୍ମୀ ବିଭିନ୍ନ ପଦପଦବୀରେ ଅଛନ୍ତି ଏବଂ ନିର୍ବାଚିତ ପଦବୀରେ ମଧ୍ୟ ଅଛନ୍ତି। କିଏ କାଉନସିଲର ଅଛି, କିଏ ସରପଞ୍ଚ ଅଛି, କିଏ ୱାର୍ଡ଼ ମେମ୍ବର ଅଛି, କିଏ ଜିଲ୍ଲା ପରିଷଦ ଅଛି, ଯିଏ ବ୍ଲକ କମିଟିରେ ଅଛି, କିଏ ପଞ୍ଚାୟତ କମିଟିରେ ଅଛି, କିଏ ଡିଷ୍ଟ୍ରିକ୍ଟ କମିଟିରେ ଅଛି, କିଏ ମାଇନରିଟି କମିଟିରେ ଅଛି, କିଏ ଯୁବ କମିଟିରେ ଅଛି, କିଏ ଛାତ୍ର କମିଟିରେ ଅଛି, କିଏ ପାର୍ଟିର ସଂଗଠନରେ ଅଛି। ସେ ସଂଗଠକମାନେ ଆଶା କରୁଛୁ ସମସ୍ତେ ପାର୍ଟି ପାଇଁ ଲାଗିବେ। ମୁଁ ତ କରୁଛି ଯେ ସବୁ ଆମର ନେତାମାନଙ୍କୁ ମଧ୍ୟ ଭୁବନେଶ୍ୱର ଡାକିଥିଲେ ଏବଂ ସେମାନଙ୍କର ସହିତ ହାଇ ଲେଭେଲ୍ କମିଟି ଡାଇରେକ୍ଟଲି କଥା ଲାଗିଛି। ତେଣୁ ମୁଁ ବିଶ୍ୱାସ କରୁଛି ଯେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ପାର୍ଟି ପାଇଁ ଲାଗିବେ ବୋଲିକି।
ଆଜି ଏ ବୈଠକର ଆହ୍ୱାନ ଶ୍ରୀଯୁକ୍ତ ମଙ୍ଗଳା କିସାନ କରିଥିଲେ। ଏଇଟା ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା 2024 ନିର୍ବାଚନରେ କେମିତି ତାର ପ୍ରସ୍ତୁତି ବୈଠକ ଥିଲା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଏ ମିଟିଂଟା ରଖାଯାଇଥିଲା। ଯଦି ଟିକେଟ୍ ମିଳେ ତାହେଲେ ଶୀର୍ଷ ନେତୃତ୍ୱ ଯଦି ଚାହେଁ, ଯଦି ଟିକେଟ୍ ସେ ଯଦି କେବେ ଯଦି ଦିଅନ୍ତି ତାହେଲେ ଦେଖିବା, ତାକୁ ଦଳକୁ ଆଗକୁ ନେବା ପାଇଁ ନିର୍ବାଚନରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିବା। ଆଉ ନିଶ୍ଚୟ ଆମେ ଦୀର୍ଘ ସେ 40 ବର୍ଷ ସକ୍ରିୟ ରାଜନୀତିରେ ଅଛନ୍ତି, ତାଙ୍କ ନୀତି ଆଦର୍ଶରେ ଆମେ ସବୁବେଳେ ଚଲୁଛୁ। ସେ ତାଙ୍କର ନିର୍ମଳ ଭାବମୂର୍ତ୍ତି ଯେମିତି ତାଙ୍କୁ କ'ଣ ଦାଗଟିଏ ମଧ୍ୟ ପଡ଼ିବ ନାହିଁ, ସେଥିପାଇଁ ଆମେ ସଦାବେଳେ ସଚେତନ ରହୁଛୁ। ଆଉ ସେ ଜିଲ୍ଲା ପାଇଁ ଯାହା କରିଯାଇଛନ୍ତି ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ତାଙ୍କ ନୀତି ଆଦର୍ଶରେ ଆମେ ସବୁବେଳେ ଚାଲି ଆସୁଛୁ ଆଉ ଚଳିବୁ।
ଯେଉଁ ଲୋକ ସେବା କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସୁବିଧା ସହଯୋଗରେ ହାତ ବଢ଼େଇବା ତାଙ୍କର ଥିଲା ମୁଖ୍ୟ।
ନିଶ୍ଚୟ ଆମେ ସେଇଟା ଲୋକମାନଙ୍କ ସୁବିଧା ଅସୁବିଧାରେ ଆମେ ତ ଠିଆ ହେଇ ଆସିଛୁ। ଆଉ ଛୋଟ ଥିଲା ବେଳରୁ ଆମେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ। ଏବେ ଯେ ଆମର ଯେଉଁଠି ଯେତେବେଳେ ଦରକାର ପଡ଼େ ଆମେ ସଦାବେଳେ ପହଞ୍ଚିଥାଉ। ଆମ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ସହିତ ଯେତିକି ଲୋକ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ମିଶିଲା ପରେ ଟିକେ ଭଲ ଲାଗୁଛି। ଆଉ ରାଜନୀତି ଗୋଟେ ସମାଜ ସେବା, ଲୋକଙ୍କର ସେବା କରିବା ମୁଖ୍ୟ ଉଦ୍ଦେଶ୍ୟ। ଆଉ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.